କ୍ରସର ମେସିନ୍ କବ୍ଜାରେ ଧାନ କ୍ଷେତ। ବିନା ରାଜସ୍ୱରେ ଚାଲିଛି ବେଆଇନ କ୍ରସର ଓ ଖଣି ଖନନ। ସରକାରୀ କଳର ତୀକ୍ଷ୍ଣ ନଜର ସତ୍ତ୍ୱେ କିଭଳି ଚାଲିଛି କ୍ରସର କଳ? କାହା ମଧୁଚନ୍ଦ୍ରିକାରେ ଚାଲିଛି ଏହି ବେଆଇନ କାମ? ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଚାଲିଛି ଚାରିଟି କ୍ରସର କଳ। ଗୋଟିଏ ଜାଗାରେ ଚାରିଟି କମ୍ପାନୀକୁ କ୍ରସର କଳ କରିବାକୁ ମଞ୍ଜୁରୀ ଦେଲା କିଏ? ଏମାନଙ୍କ ପଛରେ ରହିଛି କାହାର ହାତ? ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ଅନ୍ୟପଟେ ପଥର ଗୁଣ୍ଡ ଚାରିଆଡ଼େ ଉଡ଼ି ଚାଷ ଜମିରେ ପଡ଼ିବା ଫଳରେ 15ରୁ 20 ଏକର ଚାଷ ଜମି ନଷ୍ଟ ହେବାକୁ ବସିଲାଣି।
କସର ଗୁଡ଼ ମାନେ ସବୁ ଯେନ୍ ବନାଲେ ଦୁଇଟା କସର ଇ ବାଟୁନ୍ ଆସୁଛେ ତ ସବୁ ବହି ଆସୁଛେ, ଉଡ଼ି ଆସୁଛେ, ଚେପେଇ ଦଉଛି ନା। ଧାନ ଧୁନି ହେବାର୍ ନାଇଁ ନା, ଖାଲି ଗୁଣ୍ଡ ଚେପେଇ ଦଉଛି। ହଉଛି ଏମିତି 4-5 ଲୋକ ଚାଷୀର ତରା ତରା ସବୁ କ୍ଷତି ହଉଛି ନା। ଆଗକେ ଟିକେ ହଉଥିଲା, ଏବେ ଦୁଇ ଚାଷର ନାଇଁ ହେବାର୍ ନା। ଆମେ ଏଥିର କ୍ଷତି କେନ୍ତା କେନ୍ତା ଗୋଟେ କରବ ସେ ହେଇ ପାସରେ।
କସର ଗୁଣ ବେଶୀ ପାଟି ଦେଇଛେ, 1 ଫୁଟ ଉପରେ ଯାଇଛି। ଜମିବାଲା ମାନେ ମାତ୍ର ସେନେ କସର ମାଲିକ ମାନକେ କହିଲେ କିଏ ମାନବାର ନାଇଁ ନା, ଆମରଟା ଗୁଣ ଯିବା ନି ଆର୍ ଆମେ ବାନ୍ଧି କରି ରଖମୁ କି ବୋଲିକରି ଏନ୍ତା କହୁଛି। ଆଜ ତ ଆଜ୍ଞା କମ୍ ସେ କମ୍ 15-16 ଏକର ପତେ ବି ପଲଉଛି ଇ କସର ଉଠୁଛି। ପାଣି ବି ସାମ୍ନାଟାକେ ଲାଗୁଛି, ଧୁରିଆକେ କସର ଗୁଣ ଯାଉଛି।
ଆଉ ଏନେଇ ଅଭିଯୋଗ କଲେ ଗାଁ ଲୋକଙ୍କୁ ମିଳେ ଧମକ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ଜୟପାଟଣା କୋକସରା ବ୍ଲକ ସୀମାନ୍ତ ଅଞ୍ଚଳ। ଏଠାରେ ଅବସ୍ଥିତ ମତୁଆଲାଗୁଡ଼ା ଓ ଜଳତାମୁଡ଼ା ଗାଁ ନିକଟରେ ଚାରୋଟି କ୍ରସର ଯଥାକ୍ରମେ ତ୍ରିଶକ୍ତି କ୍ରସର, ଶିବଶକ୍ତି କ୍ରସର, ଶ୍ରୀକ୍ଷେତ୍ର କ୍ରସର ଏବଂ ବଂଶୀ ମାଧବ କ୍ରସରକୁ ବର୍ଷ ବର୍ଷ ଧରି ଖଣି ମାଫିଆମାନେ ଚଳାଉଛନ୍ତି। କ୍ରସର ଗୁଡ଼ିକ ସରକାରୀ ମାନ୍ୟତା ପ୍ରାପ୍ତ ନା ନାହିଁ ତାହା କେବଳ ସରକାରୀ ବାବୁଙ୍କୁ ଜଣା। କିନ୍ତୁ କ୍ରସର ଚାଲିବା ଦ୍ୱାରା କ୍ରସରର ଚାରିପଟେ ଯେଉଁ ଚାଷ ଜମି ଅଛି ତାହା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଚାଷୀମାନଙ୍କ କହିବା ଅନୁସାରେ କ୍ରସର ମାଲିକମାନେ ନାଲି ଆଖି ଦେଖାଇ ଦୀର୍ଘ ବର୍ଷ ହେବ ପଥର ଗୁଣ୍ଡ ପକାଇ 15ରୁ 20 ଏକର ଚାଷ ଜମିର କ୍ଷତି ଘଟାଇ କଳା ବେପାର ଚଳାଉଛନ୍ତି। ନିୟମ ଅନୁସାରେ କ୍ରସର ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ନିତ୍ୟାନ୍ତ ଜରୁରୀ ଥିବା ସହିତ ମାଇନ୍ସ ଏବଂ ମିନେରାଲ ଆକ୍ଟ ଅନୁଯାୟୀ ଲିଜ୍ ଅନୁସାରେ ସୀମିତ ଏରିଆ ଭିତରେ କ୍ରସର ସ୍ଥାପନ କରାଯିବା କଥା। କିନ୍ତୁ ସବୁ ସରକାରୀ ନିୟମକୁ ବେଖାତିର କରି ଦିନ ନାହିଁ କି ରାତି ନାହିଁ ପଥର ବ୍ଲାଷ୍ଟ କରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ସହିତ ସ୍ଥାନୀୟ ଲୋକଙ୍କ ଧନ ଜୀବନକୁ ମଧ୍ୟ ବିପଦରେ ପକାଉଛି। କ୍ରସର ଗୁଡ଼ିକ କମ୍ ଟଙ୍କାର ରାଜସ୍ୱ ଦେଇ ହଜାର ହଜାର ଟ୍ରକ୍ ପଥର ଦିନ ରାତି ଚାଲାଣ କରିବାରେ ଲାଗିଛନ୍ତି। କୋକସରା ତହସିଲ ଅନ୍ତର୍ଗତ ଦୋକାରୀ ପାହାଡ଼ ଏହାର ଜ୍ୱଳନ୍ତ ଉଦାହରଣ। ଉକ୍ତ ପାହାଡ଼ରେ ବନ ବିଭାଗ ପକ୍ଷରୁ ରୋପଣ କରାଯାଇଥିଲେ ମଧ୍ୟ କ୍ରସର ମାଲିକମାନେ ପାହାଡ଼କୁ ବେଆଇନ ବ୍ଲାଷ୍ଟିଂ କରି ଦୁଇ ଖଣ୍ଡ କରିସାରିଲେଣି। କୋକସରା ତହସିଲର କିଛି ଅଧିକାରୀ ଓ କ୍ରସର ମାଲିକଙ୍କ ମାନଙ୍କର ମଧୁଚନ୍ଦ୍ରିକା ସହିତ ସରକାରୀ ଦଳର ନେତାଙ୍କ ହାତ ଥିବା ଯୋଗୁଁ ସହଜରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆର୍ ଯେନ୍ତା ଧୂଆଁ ଉଡ଼ୁଛେ, ଆର୍ ଧୂଆଁରେ ରାସ୍ତାରେ ବି ଚାଲି ନାଇଁ ହଉଛେ, ଚାଷ ଜମି ଚାଷ ନାଇଁ ହେଇପାରବା, ଧୂଆଁ ଉଡ଼ିକରି ମାଟି ପାଟି ଦଉଛେ, ପାଣିରେ ଫେର୍ ଭାସି ଯାଉଛେ, ଗାଧଲା ବେଲେ ବି ସମସ୍ୟା ହଉଛେ, ସବୁ ପ୍ରକାର ସମସ୍ୟା ଇନ ହଉଛେ। ତାର୍ ସହିତ ଆମର ପିଚୁ ପ୍ଲାଣ୍ଟ ଗୋଟେ ଅଛି। ପିଚୁ ପ୍ଲାଣ୍ଟ ଯେନ୍ତା ଅଛେ, ସକାଳେ ଯେନ୍ତା ଧୂଆଁ ଉଡ଼ୁଛେ ଯେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇ ପାରବାର୍। ସେ ଡଷ୍ଟ ଆଜ୍ଞା ଯେତେ ମନା କଲେ ବି ସେ ଗଦେଇ ଦଉଛନ୍, ଯାହାଫଳରେ କି ସେଟା ବାଧ୍ୟ ହେଇକରି ଜମି ପାଟି ହେଇଯାଉଛେ। ଯେତେ ମନା, ଯେତେ ତାକେ ଗୁହାରି କଲେ ବି ଆମ କଥା ନାଇଁ ଶୁଣବାର୍ କ୍ରସର ମାଲିକ ମାନେ।
ତେବେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ବଡ଼ ବଡ଼ ଅଧିକାରୀଙ୍କ ସହିତ ବହୁ ବଡ଼ ନେତାମାନଙ୍କର ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ report, Free to Speak dot in.